ଆଜି ଆମେ ଜାଣିବା ପାର୍ଟ ଅଫ୍ ସ୍ପିଚ୍ର ଭାର୍ବ। ଭାର୍ବ ଭିତରେ ଯେଉଁ ମେନ୍ ଭାର୍ବ ଏବଂ ଅକ୍ସିଲାରୀ ଭାର୍ବ ଦୁଇ ପ୍ରକାର ଅଛି ନା, ସେଇ ମେନ୍ ଭାର୍ବ ଏବଂ ଅକ୍ସିଲାରୀ ଭାର୍ବ ଦୁଇ ପ୍ରକାରରୁ ଆଜି ଆମେ ଅକ୍ସିଲାରୀ ଭାର୍ବ ବିଷୟରେ ଜାଣିବା। ଏଇ ଅକ୍ସିଲାରୀ ଭାର୍ବରେ କିଏ କିଏ ଯାଆନ୍ତି? ଡୁ ଭାର୍ବ, have ଭାର୍ବ ଏବଂ ବି ଭାର୍ବ, ତିନିଟା ଯାଆନ୍ତି। ସେଥିରେ ଆମେ ଡୁ ଭାର୍ବ ବିଷୟରେ ଜାଣିବା, ହେଭ୍ ଭାର୍ବ ବିଷୟରେ ଜାଣିବା ଏବଂ ବି ଭାର୍ବ ବିଷୟରେ ଜାଣିବା। ଏଗୁଡ଼ିକୁ କେମିତି ଆମେ ମେନ୍ ଭାର୍ବ ହିସାବରେ ବ୍ୟବହାର କରିବା, ତା ସହିତ ଏଗୁଡ଼ିକୁ କେମିତି ଆମେ ହେଲ୍ପିଂ ଭାର୍ବ ଭାବରେ ବ୍ୟବହାର କରିବା, ସେ ବିଷୟରେ ମଧ୍ୟ ଜାଣିବା। ତା ସହିତ ଏଇ ଡୁ ଭାର୍ବ, ବି ଭାର୍ବ ଏବଂ have ଭାର୍ବକୁ କ୍ୱେଶ୍ଚନ୍ ଫର୍ମେସନ୍ କେମିତିକା ତିଆରି କରିବା, ତାକୁ ନେଗେଟିଭ୍ ସେଣ୍ଟେନ୍ସ କେମିତିକା ତିଆରି କରିବା, ସେ ବିଷୟରେ ମଧ୍ୟ ପାଟର୍ନ ସହିତ ଜାଣିବା। ତେବେ ଚାଲ ଭିଡ଼ିଓ ଉପରକୁ ଯିବା ଏବଂ ଡିଟେଲ୍ସ ଭାବରେ ପଢ଼ିବା।
ଦେଖ ପିଲାମାନେ, ତାହେଲେ ପ୍ରଥମେ ତୁମେ ଦେଖିନିଅ କ'ଣ ନା what is verb? Verb ଆମେ କାହାକୁ କହିବା? ଯଦି ଆମେ ଭାର୍ବ କାହାକୁ କହିବା ପ୍ରଥମେ ନ ଜାଣିବା, ତାହେଲେ ପ୍ରାଇମେରୀ ଅକ୍ସିଲାରୀ ଭାର୍ବ କେମିତି ଜାଣିବା? ଅକ୍ସିଲାରୀ ଭାର୍ବରେ ଯେଉଁ ପ୍ରାଇମେରୀ ଅକ୍ସିଲାରୀ, ମୋଡାଲ ଅକ୍ସିଲାରୀ, ପ୍ରଥମେ ସେ ପ୍ରାଇମେରୀ ଅକ୍ସିଲାରୀ କ'ଣ ଜାଣିବା କେମିତି? ପ୍ରଥମେ ଭାର୍ବ କାହାକୁ କହିବା ଦେଖିନେବା। ଦେଖ, ଭାର୍ବ ହେଉଛି କ'ଣ ନା verb is a word in sentence that describe what the subject doing. ମାନେ ସବଜେକ୍ଟ କ'ଣ କରୁଛି, ସେଣ୍ଟେନ୍ସର ସବଜେକ୍ଟ କ'ଣ କରୁଛି ଯିଏ ଦର୍ଶାଇଥାଏ, ତାକୁ କ'ଣ କୁହାଯାଏ ନା ଭାର୍ବ କୁହାଯାଏ। ବୁଝିହେଲା? ତାକୁ ଭାର୍ବ କୁହାଯାଏ। ଏ ଭାର୍ବ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ଆକ୍ସନ୍ ଭାର୍ବ, ଆଉ ଗୋଟେ ହେଉଛି ନନ୍ ଆକ୍ସନ୍ ଭାର୍ବ। ଆକ୍ସନ୍ ଭାର୍ବ କ'ଣ? ଯେଗୁଡ଼ିକ ଫିଜିକାଲି ବା ମେଣ୍ଟାଲି କାମ ହୋଇଥାଏ, ଯେମିତିକା ଚାଲିବା, ଦୌଡ଼ିବା, ନାଚିବା, ଏଗୁଡ଼ିକ ସବୁ କ'ଣ ଫିଜିକାଲି ନା ନାହିଁ? କିନ୍ତୁ ଦେଖ, ନନ୍ ଆକ୍ସନ୍ କେଗୁଡ଼ିକ ନା ଯେଗୁଡ଼ିକ ଆକ୍ସନ୍ କିଛି ହେବ ନାହିଁ, ଫିଜିକାଲି କିଛି ହେବ ନାହିଁ। କେମିତିଆ ନା ଇମୋସନ୍, ଆମର ସୁଖ ଦୁଃଖ, ଭଲ ମନ୍ଦ, ଏଇଗୁଡ଼ା ସବୁ କ'ଣ ଗୋଟେ ଗୋଟେ ଷ୍ଟେଟ୍ ଅଫ୍ ବିଙ୍ଗ, ମାନେ ନନ୍ ଆକ୍ସନ୍ ଭାର୍ବ। ଅପିନିଅନ୍, ଆମର ମତାମତ, ସେଇଟା କିଛି ଫିଜିକାଲି ଅଛି କି? ଯେଉଁ ଜିନିଷ ଫିଜିକାଲି ନୁହେଁ ସେଗୁଡ଼ିକ ନନ୍ ଆକ୍ସନ୍, ଏବଂ ଯେଉଁଗୁଡ଼ିକ ଫିଜିକାଲି ଥାଏ, ସମ୍ପର୍କ ଥାଏ, କାମ ସହିତ ସମ୍ପର୍କ ଥାଏ, ସେଗୁଡ଼ିକ କ'ଣ ନା ଆକ୍ସନ୍ ଭାର୍ବ। ବୁଝିହେଲା? ଏବେ ଆମେ ଭାର୍ବ ଜାଣିଗଲେ କ'ଣ, ଏବେ ଜାଣିବା ଅକ୍ସିଲାରୀ ଭାର୍ବ। ଦେଖ, ଆମେ ଏଇଠି ଦେଖ ମୁଁ କରିଦେଇଛି ଭାର୍ବ। ଭାର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଗୋଟେ ହେଉଛି ମେନ୍ ଭାର୍ବ ଆଉ ଗୋଟେ ହେଉଛି ଅକ୍ସିଲାରୀ ଭାର୍ବ। ଏଇ ଯେଉଁ ମେନ୍ ଭାର୍ବ ଆମେ ପଢ଼ିଦେଲେ ଦୁଇଟା ଯାକ, ଗୋଟେ ହେଉଛି ଆକ୍ସନ୍ ଭାର୍ବ, ଗୋଟେ ହେଉଛି ନନ୍ ଆକ୍ସନ୍ ଭାର୍ବ। ଆମେ ମେନ୍ ଭାର୍ବ କଥା ଏବେ ପଢ଼ିବା ନାହିଁ, ଆମେ ମେନ୍ ଭାର୍ବ କଥା ଅନ୍ୟ ଦିନ ଗୋଟେ ପଢ଼ିବା। ଆମେ ଆଜି ପ୍ରଥମେ ପଢ଼ିବା କ'ଣ ନା ଅକ୍ସିଲାରୀ ଭାର୍ବ। ବୁଝିପାରୁଛ? ଅକ୍ସିଲାରୀ ଭାର୍ବ। ଏ ଅକ୍ସିଲାରୀ ଭାର୍ବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ହେଉଛି ମୋଡାଲ ଅକ୍ସିଲାରୀ। ବୁଝିପାରୁଛ କ'ଣ କହୁଛି ମୁଁ? ଅକ୍ସିଲାରୀକି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ମୋଡାଲ ଅକ୍ସିଲାରୀ। ଆଜି ଇଏ ମୋଡାଲ ଅକ୍ସିଲାରୀ ମଧ୍ୟ ପଢ଼ିବା ନାହିଁ। ଆଜି ଆମେ କ'ଣ ପଢ଼ିବା? Primary auxiliary. ତାହେଲେ ଏଇ ପ୍ରାଇମେରୀ ଅକ୍ସିଲାରୀରେ କିଏ କିଏ ଯାଉଛନ୍ତି? ପ୍ରାଇମେରୀ ଅକ୍ସିଲାରୀରେ ବି ଭାର୍ବ ଯାଏ, have ଭାର୍ବ ଯାଏ ଆଉ ଡୁ ଭାର୍ବ ଯାଏ। ଆମେ ଏଇଗୁଡ଼ିକ, ଏଇ ତିନିଟା ଯାକ ବି ଭାର୍ବ, have ଭାର୍ବ ଏବଂ ଡୁ ଭାର୍ବକୁ ବିସ୍ତୃତ ଭାବରେ ଜାଣିବା ଆଜିର ଏପିସୋଡ଼ରେ। ତେବେ ଚାଲ ସେଗୁଡ଼ିକ ଆରମ୍ଭ କରିବା ଗୋଟେ ଗୋଟେ। ଦେଖ, ବି ଭାର୍ବ ପ୍ରଥମେ ଆମେ ଜାଣିନେବା। ବି ଭାର୍ବ, ଏ ବି ଭାର୍ବ କ'ଣ କ'ଣ ନା ଏମ୍, is, ଆର୍, ଆଉ କ'ଣ ନା ୱାଜ୍, we are. ଏତିକୁକୁ ଆମେ କ'ଣ କହି ନା ବି ଭାର୍ବ କହି। ବୁଝିପାରୁଛ କ'ଣ କହୁଛି ମୁଁ? ଏମ୍, is, ଆର୍ ଏବଂ ୱାଜ୍ ଆଉ we are. ଏଇ ଯେଉଁ ୱାଜ୍, we are, ଦେଖ ଏଇଠି ମୁଁ କ'ଣ ଲେଖିଛି। ପ୍ରେଜେଣ୍ଟ ଟେନ୍ସ ବେଳେ ଆମେ is, ଏମ୍, ଆର୍କୁ ବ୍ୟବହାର କରିବା। Is, M ଆଉ ଆର୍କୁ ବ୍ୟବହାର କରିବା। ସେଇଭଳିଆ ପାଷ୍ଟ ଟେନ୍ସ ବେଳେ ୱାଜ୍ ଆଉ we are past tense ବେଳେ ୟୁଜ୍ ହୁଏ, ପ୍ରେଜେଣ୍ଟ ଟେନ୍ସ ବେଳେ ଏଗୁଡ଼ିକ ୟୁଜ୍ ହୁଏ ନାହିଁ। ମନେ ରହିଲା? Is, M, ଆର୍ କେଉଁଠି ୟୁଜ୍ ହେବ? ପ୍ରେଜେଣ୍ଟ ଟେନ୍ସ ବେଳେ। ଆଉ ୱାଜ୍, we are କେଉଁଠି ବ୍ୟବହାର ହେବ? ପାଷ୍ଟ ଟେନ୍ସ ବେଳେ। ବୁଝିହେଲା? ଏବେ ଆମେ ଏଇ ଯେଉଁ is, M, ଆର୍ ଏଗୁଡ଼ିକ କେଉଁ କେଉଁ ସବଜେକ୍ଟ ପାଖରେ ବସିବ, ବ୍ୟବହାର ହେବ, ୟୁଜ୍ଟା କେଉଁଠି ବ୍ୟବହାର ହେବ। ଦେଖ, ଇଜ୍ଟା କାହା ପାଖରେ ବସିବ? Third person singular. ଆମେ ସେଗୁଡ଼ିକ ପଢ଼ିବା ଆଗକୁ, ତୁମେ ଖାଲି ଏତିକି ମନେ ରଖିଦିଅ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କିଏ କିଏ? ହି, ସି, ଇଟ୍ ଆଉ ନାମ ଯେତେ ରହିଲା, ଏମାନେ ସବୁ ହେଉଛନ୍ତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଏମ୍, ବି ଭାର୍ବର ଗୋଟେ ଥିଲା କିଏ? ଏମ୍। ଏମ୍ଟା କାହା ପାଖରେ ବସିବ ନା ଆଇ ପାଖରେ ଏମ୍ ବସିବ। ବୁଝିହେଉଛି? ତାପରେ ଆର୍, ଏଇ ଯେଉଁ ଆର୍ ରହିଲା, ଆର୍ କେଉଁଠି ବସିବ ନା ପ୍ଲୁରାଲ ଯେତିକ ରହିଲେ। ପ୍ଲୁରାଲ ମାନେ ଜାଣିପାରୁଛ, ଗୋଟେରୁ ଅଧିକା ପ୍ଲୁରାଲ, ସେ ଜାଗାରେ ଆର୍ ବସିବ। ଯେମିତିକା ମୁଁ ଏବଂ ତୁମେ, ତାହେଲେ କ'ଣ ହେବ? We ଦୁଇ ଜଣ ହେଇଗଲେ we, ତାହେଲେ ୱିଟା ଦୁଇ ଜଣ, ଏକରୁ ଅଧିକା ହେଇଗଲା, ତାହେଲେ ସେଇଠି କ'ଣ ବସିବ? ଆର୍ ବସିବ। ବୁଝି ହେଉଛି ନା? ସେଭଳିଆ ଦେଖ, ଏଟା ତ ପ୍ରେଜେଣ୍ଟ ଟେନ୍ସ ପାଇଁ। ପାଷ୍ଟ ଟେନ୍ସ ପାଇଁ ଦୁଇଟା ବସିଛି ଅଛି, କ'ଣ କ'ଣ ନା ୱାଜ୍ ଗୋଟେ, we are ଗୋଟେ। ପାଷ୍ଟ ଟେନ୍ସରେ I ପାଖରେ ୱାଜ୍ ବସିବ, you ପାଖରେ ୱାଜ୍ ବସିବ, ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେତିକି ରହିଲେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ମାନେ ହି, ସି, ଇଟ୍, ନାମ ବିଶେଷ ଯାହା, ସେଗୁଡ଼ିକ ସବୁ ପାଖରେ କ'ଣ ବସିବ? ୱାଜ୍ ବସିବ। ବୁଝି ହେଉଛି? ସେଭଳିଆ we are କାହା ପାଖରେ ବସିବ ନା ପ୍ଲୁରାଲ ଯେତିକ ସବୁ ରହିଲେ, we, ଦେ, ବୁଝିପାରୁଛ? ଦେ, we, ଏମାନଙ୍କ ପାଖରେ ପାଷ୍ଟ ଟେନ୍ସରେ we are ବସିବ। ଏତିକ କ୍ଲିଅର ହେଲା?
ବୁଝିପାରିଲ ଠିକ୍ ଠାକ୍? ତେବେ ଚାଲ ନେକ୍ସଟ ଦେଖିନେବା। ଦେଖ, ଆମେ ବି ଭାର୍ବକୁ ମେନ୍ ଭାର୍ବ ଭାବରେ ବ୍ୟବହାର କରି ଆଉ ହେଲ୍ପିଂ ଭାର୍ବ ଭାବରେ ବ୍ୟବହାର କରି। ଏ ଯେଉଁ ଅକ୍ସିଲାରୀ ଭାର୍ବ ବିଟା, ସେଥିରେ କ'ଣ କ'ଣ ଯାଉଛି? Am, is, are, was, were। ସେମାନଙ୍କୁ ଆମେ ମେନ୍ ଭାର୍ବ ଭାବରେ ବ୍ୟବହାର କରି। ମେନ୍ ଭାର୍ବ ଭାବରେ କେମିତିଆ ବ୍ୟବହାର କରି ଦେଖିନେବା। ଦେଖ, ପ୍ରେଜେଣ୍ଟ ଟେନ୍ସ ବେଳେ ମେନ୍ ଭାର୍ବ ଭାବରେ କେମିତିଆ ସେମାନଙ୍କୁ ବ୍ୟବହାର କରୁଛେ। ପ୍ରେଜେଣ୍ଟ ଟେନ୍ସ ବେଳେ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ବେଳେ ଦେଖ, ଏଇଠି ଲେଖା ହେଇଛି କ'ଣ? I am a teacher. ଏଇଠି ଦେଖ, ଆଇ କ'ଣ ହେଇଗଲା? ସବଜେକ୍ଟ। ଏ ଆଇଟା କ'ଣ? ସବଜେକ୍ଟ। ଆଉ ଏମ୍ଟା କ'ଣ? ଏମ୍ଟା ହେଉଛି ଏଇ ଯେ ଏ ଏମ୍ ଲେଖା ହେଇଛି, ଏମ୍ଟା କ'ଣ ହେଲା? ଏଇଟା ହେଲା ବି ଭାର୍ବ। ଆଉ ତାପରେ ଟିଚର ଅଛି। ସେଇଭଳିଆ ଏଠି ଦେଖ, you second person, first person ପାଇଁ ଚାଲିଲା ଆଇଟା। ସେକେଣ୍ଡ ପର୍ସନ ପାଇଁ, ସେକେଣ୍ଡ ପର୍ସନ ପାଖରେ ବି କ'ଣ ବସିବ କହିଥିଲି ମୁଁ? ଆର୍ ବସିଛି। ଦେଖ ଏଠି, you are a doctor। ବୁଝିପାରୁଛ? ଆମେ ଏଠି ଲେଖିଥିଲେ ନା, ଦେଖ ଦେଖି, ଆର୍ ପ୍ଲୁରାଲ ପାଖରେ ବସିବ ଆଉ ସେକେଣ୍ଡ ପର୍ସନ ପାଖରେ ବସିବ। ଦେଖ, they are farmers। ଦେ ଅଛି, ତେଣୁ ପ୍ଲୁରାଲ ହେଇଗଲା, ସେଥିପାଇଁ କ'ଣ ହେଲା? ଆର୍ ବସିଲା। ତାପରେ ଦେଖ, ନାମ ବିଶେଷ ଯେତେ ସବୁ ନାମ ଥିବ ସେ ପାଖରେ, ତା ପାଖରେ କ'ଣ ବସିବ କହିଥିଲି ମୁଁ? ଇଜ୍ ବସିବ। ତେଣୁ ଦେଖ, କମଳା, କମଳା ଗୋଟେ ନାମ ନା ନାହିଁ? Kamala is a student। ବୁଝିହେଲା? ସେଭଳିଆ I am Indian, he is lonely, we are waiting। We ଅଛି ନା? We ଦେଖିପାରୁଛ? We ଦୁଇ ଜଣ, ଜଣକାରୁ ଅଧିକା ପ୍ଲୁରାଲ, ସେଥିପାଇଁ ଆର୍ ବସିଲା। ତାପରେ ୟାର ନେଗେଟିଭ ଦେଖିନେବା। କାହାର ପ୍ରେଜେଣ୍ଟ ଟେନ୍ସ ବେଳେ ନେଗେଟିଭ କେମିତି ଆଉଛି ନା, ଆଇ ରହିଲା ସବଜେକ୍ଟ, ଫାର୍ଷ୍ଟ ପର୍ସନ ପାଇଁ ଏମ୍ ବସିଗଲା। ତାପରେ ଦେଖ, ନେଗେଟିଭ not ବସିଗଲା, ମାନେ ଭାର୍ବ ପରେ ନଟ୍ ବସୁଛି। ବୁଝିପାରୁଛ? ଭାର୍ବ ପରେ ନଟ୍ ବସୁଛି। ଏଇଟା କେଉଁଥିରେ ପଡ଼ୁଛି ଆମେ କହିଲ? ମେନ୍ ଭାର୍ବ ହିସାବରେ ଆମେ ବି ଭାର୍ବକୁ କେମିତି ବ୍ୟବହାର କରିବା, ମାନେ is, am, are, was, ୱିଆର୍କୁ ଆମେ ମେନ୍ ଭାର୍ବ ଭାବରେ କେମିତି ବ୍ୟବହାର କରିବା। ତାହେଲେ ଏଇଠି ନେଗେଟିଭ ବେଳେ କେମିତି ବ୍ୟବହାର କରିବା? I am not happy। I ରହିଗଲା, ବି ଭାର୍ବ ରହିଲା, ତାପରେ ନଟ୍, ଯେହେତୁ ନେଗେଟିଭ କରୁଛେ ନଟ୍ ଲାଗିଲା, ତାପରେ ହ୍ୟାପି ରହିଲା, ରେଷ୍ଟ ଅଫ୍ the sentence ରହିଲା। ସେଭଳିଆ ଥାର୍ଡ ପର୍ସନ ହି ହେଉଛି କ'ଣ ଗୋଟେ ଥାର୍ଡ ପର୍ସନ। ଥାର୍ଡ ପର୍ସନ ବେଳେ ଦେଖ, ଇଜ୍ ଲାଗିବ କହିଥିଲି ଥାର୍ଡ ପର୍ସନ ବେଳେ। ଦେଖ, ଏଠି ଇଜ୍ ଲାଗିଛି ନା ନାହିଁ? He is not a student। Not ଯେହେତୁ ବସିଲା କ'ଣ ପାଇଁ? ନେଗେଟିଭ ପାଇଁ। ବୁଝିହେଲା? ସେଭଳିଆ ୱି, ୱିଟା ହେଉଛି କ'ଣ? ଫାର୍ଷ୍ଟ ପର୍ସନ। ମୁଁ, ଆମ୍ଭେ, ଏମାନେ ସବୁ ଫାର୍ଷ୍ଟ ପର୍ସନ। କିନ୍ତୁ ଏଇଠି ଦେଖ, ୱିଟା ଯେହେତୁ ଦୁଇ ଜଣ ପ୍ଲୁରାଲ, ସେଥିପାଇଁ କ'ଣ ହେଇଗଲା? ଆର୍ ୟୁଜ୍ ହେଲା। ବୁଝି ହେଉଛି? କ୍ୱେଶ୍ଚନ୍ କରିବା ଯଦି ଆମେ ପ୍ରେଜେଣ୍ଟ ଟେନ୍ସ ବେଳେ is, M, ଆର୍ ଏଗୁଡ଼ାକୁ ୟୁଜ୍ କରିକି ଆମେ ଯଦି କ୍ୱେଶ୍ଚନ୍ କରିବା ପ୍ରେଜେଣ୍ଟ ଟେନ୍ସ ବେଳେ, ତାହେଲେ କେମିତି ହେବ ନା, ପ୍ରଥମେ is, M, ଆର୍ ଆସିଛି। ଦେଖ, ଏଠି ପ୍ରଥମେ ଏମ୍ ଆସିଗଲା, Am I late? ବୁଝିପାରୁଛ? Am I late ମାନେ ପ୍ରଥମେ କ'ଣ ଆସିଗଲା? ବି ଭାର୍ବ, ତାପରେ ସବଜେକ୍ଟ, ତାପରେ ରେଷ୍ଟ ଅଫ୍ the sentence. ସେଇଭଳିଆ ଏଠି ଦେଖ, ଏଇ ସେଣ୍ଟେନ୍ସଟା କଥା ଦେଖିବା। ଏଇଠି କ'ଣ ହେଇଛି ଦେଖ ନା, Is he your brother? ଆଚ୍ଛା, ଏଇଠି ଇଜ୍ କାହିଁକି ହେଲା କହିଲ? ହିଟା ହେଉଛି କ'ଣ? Third person. Third person ପାଇଁ କ'ଣ ବସିବ? ଇଜ୍ ବସିବ କହିଥିଲି। ତେଣୁ is he your brother ହେଇଗଲା। ତାପରେ ଦେଖ, ଏଠି କ'ଣ ହେଇଛି ନା, ଆର୍ we going? ୱିଟା ହେଉଛି ପ୍ଲୁରାଲ, ସେଇଥିପାଇଁ ଏଠି ଆର୍ ବସିଲା, ଆର୍ we going. ବୁଝିହେଲା ନା ନାହିଁ? ଏଗୁଡ଼ିକ ସବୁ ଏମିତିକା ହେଇଛି, ତମେ ଦେଖ। ତାପରେ ନେକ୍ସଟ ଦେଖିବା ଆମେ ପାଷ୍ଟ ଟେନ୍ସ ପାଇଁ କେମିତି ହେଉଛି। ଦେଖ, ଆମେ ଯେତେବେଳେ ବି ଭାର୍ବକୁ ମେନ୍ ଭାର୍ବ ଭାବରେ ବ୍ୟବହାର କରିବା, ସେତେବେଳେ ପାଷ୍ଟ ଟେନ୍ସ ବେଳେ ଷ୍ଟେଟମେଣ୍ଟ ସେଣ୍ଟେନ୍ସ କେମିତି ହେବ ନା, I was a teacher। ଦେଖ, ଏଠି ଲେଖିଥିଲେ କ'ଣ ନା, I am a teacher। Past tense ହେଇଗଲେ କ'ଣ ହେବ? ୱାଜ୍ ଆଉ we are ବସିବ କହିଥିଲି ପାଷ୍ଟ ଟେନ୍ସରେ ନା? ଦେଖ ଦେଖି, ପାଷ୍ଟ ଟେନ୍ସରେ କ'ଣ ବସିବ କହିଥିଲି ମୁଁ? ପାଷ୍ଟ ଟେନ୍ସରେ କ'ଣ ବସିବ? ୱାଜ୍ ଆଉ we are past tense ବେଳେ ବସିବ। ଏଠି ଦେଖ ଦେଖି, ପାଷ୍ଟ ଟେନ୍ସ ବେଳେ ୱାଜ୍ ଆଉ we are ବସିଛି ନା ନାହିଁ? I was a teacher। ସେମିତିଆ ସେକେଣ୍ଡ ପର୍ସନ୍ you ଅଛି, ୟୁ ପାଖରେ କ'ଣ ହେବ ନା ୱାଜ୍ ହେବ। ତେଣୁ you was a doctor। They were farmers। ଦେଖ, ଦେଟା କ'ଣ ହେଇଗଲା? ପ୍ଲୁରାଲ। ଆଉ ପ୍ଲୁରାଲ ପାଖରେ we are ବସିବ କହିଥିଲି ନା? ଦେଖ ଦେଖି, ପ୍ଲୁରାଲ ପାଖରେ we are ବସିବ ବୋଲି କୁହାହେଇଥିଲା ନା ଏଇଠି? ତାପରେ କମଳା ୱାଜ୍ ଇଲ୍। କମଳା ହେଉଛି ଗୋଟେ ନାମ ବିଶେଷ, ତେଣୁ ତା ପାଖରେ ୱାଜ୍ ବସିଲା ନା ନାହିଁ? ଆମେ ଏଇଠି ତ ଲେଖିଥିଲେ ଥାର୍ଡ ପର୍ସନ। ଥାର୍ଡ ପର୍ସନ ଭିତରେ ନାମ ଆସିବ ନା ନାହିଁ? ତେଣୁ କମଳା ହେଉଛି ଗୋଟେ ନାଁ, ସେଥିପାଇଁ ତା ପାଖରେ ୱାଜ୍ ଆସିଲା। ବୁଝିହେଲା? ତାପରେ ଦେଖ, ନେଗେଟିଭ ବେଳେ କେମିତି ବ୍ୟବହାର କରିବା। ଏଠି ଦେଖ, କ'ଣ ଲେଖିଥିଲେ ନା, I was not happy। ଦେଖ, ନେଗେଟିଭ ବେଳେ କ'ଣ ହେବ ନା, ସବଜେକ୍ଟ ରହିବ, ତାପରେ ବି ଭାର୍ବ ଆସିଯିବ, ତାପରେ ନଟ୍, ତାପରେ ରେଷ୍ଟ ଅଫ୍ the sentence. ଏଠି ସେଇଭଳିଆ ଅଛି, ସବଜେକ୍ଟ ତାପରେ ୱାଜ୍ ରହିଗଲା, ଯେହେତୁ ନେଗେଟିଭ ପାଇଁ କରୁଛେ ପାଷ୍ଟ ଟେନ୍ସରେ, ତେଣୁ ୱାଜ୍ not ଆସିଗଲା। ତାପରେ ହ୍ୟାପି, I ଯେହେତୁ ଫାର୍ଷ୍ଟ ପର୍ସନ, ତେଣୁ ୱାଜ୍ ବସିଛି। ଏଠି ଦେଖ, ହି, ହି ପାଖରେ ମଧ୍ୟ ୱାଜ୍ ବସିବ, ଯେହେତୁ ସିଏ ବି ଥାର୍ଡ ପର୍ସନ, ପାଷ୍ଟ ଟେନ୍ସରେ ୱାଜ୍ ବସିବ। ତେଣୁ କ'ଣ ହେଇଗଲା? He was not a student। ବୁଝିହେଲା? ଆଉ ୱି, ୱିଟା ହେଉଛି କ'ଣ? ଦୁଇ ଜଣ ପ୍ଲୁରାଲ, ସେଥିପାଇଁ we are ବସିଛି ଏଠି। ବୁଝିପାରିଲ? କ୍ୱେଶ୍ଚେନ୍ ବେଳେ କେମିତି ହେବ ଦେଖ। କ୍ୱେଶ୍ଚେନ୍ ବେଳେ ମାନେ ପାଷ୍ଟ ଟେନ୍ସରେ ଯଦି ଆମେ କ୍ୱେଶ୍ଚେନ୍ କରିବା ବି ଭାର୍ବକୁ ନେଇ, ତାହେଲେ କେମିତି ହେବ? ବି ଭାର୍ବରେ ପାଷ୍ଟ ଟେନ୍ସରେ କିଏ କିଏ ଆସିବେ? ୱାଜ୍ ଆଉ we are.
ତେଣୁ ଏଠି ପ୍ରଥମେ କ୍ୱେଶ୍ଚନ୍ କଲେ ପ୍ରଥମେ ୱାଜ୍ ଆଣିଲେ। Was I late? Was I late? ଯେହେତୁ ଆଇଟା କ'ଣ ଫାର୍ଷ୍ଟ ପର୍ସନ୍, ସେଥିପାଇଁ ୱାଜ୍ ବସିଲା। ଆଉ ଏଠି ଯଦି ହି ଲେଖା ହେଇଥାନ୍ତା, କ'ଣ ହେଇଥାନ୍ତା? Was he late? କାରଣ ହିଟା ମଧ୍ୟ ଥାର୍ଡ଼ ପର୍ସନ୍ ହେଲେ ବି ସେଠି ୱାଜ୍ ବସିବ ନା ନାହିଁ? ଏଠି ଦେଖ ଦେଖି, ଥାର୍ଡ଼ ପର୍ସନ୍ରେ କିଏ କିଏ ଯାଆନ୍ତି? ହି, ସି, ଇଟ୍ ଏଇଗୁଡ଼ା ସବୁ ଯାଆନ୍ତି। ଫାର୍ଷ୍ଟ ପର୍ସନ୍ ଯୋଗୁଁ ୱାଜ୍ ବସିଛି। ଏଠି ଯଦି ଥାର୍ଡ଼ ପର୍ସନ୍ ହେଇଥାନ୍ତା, ତାହେଲେ ମଧ୍ୟ ୱାଜ୍ ବସିଥାନ୍ତା। ଏଇଟା ଯଦି ଏମିତିଆ ଲେଖା ହେଇଥାନ୍ତା, ୱାଜ୍ ହି ଲେଟ୍, ବୁଝିହେଉଛି? ୱାଜ୍ ହି ଲେଟ୍, ତାହେଲେ ଏଠି ମଧ୍ୟ ୱାଜ୍ ବସିଥାନ୍ତା। ବୁଝିହେଲା? ଆଉ ଏଠି ୱି କାହିଁକି ବସିଛି? ଏଠି we are କାହିଁକି ବସିଛି ନା ୱି ଅଛି, ତେଣୁ we are ବସିଲା। ବୁଝି ହେଇଛି? ଏତିକି ପର୍ଯ୍ୟନ୍ତ କ୍ଲିଅର? ବୁଝିହେଲା? ନେକ୍ସଟ ଦେଖିବା। ତାପରେ ଦେଖ, ଆମେ ବି ଭାର୍ବକୁ ହେଲ୍ପିଂ ଭାର୍ବ ଭାବରେ କେମିତି ବ୍ୟବହାର କରିବା। ଏଠି କ'ଣ ଗଲା? ମେନ୍ ଭାର୍ବ। ଦେଖ ଦେଖି, ଏଇନା କିଛି ଭାର୍ବ ଅଛି କି ଏଥିର? ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା ଦେଖିଲେ ଆମେ, ଏଇ ସେଣ୍ଟେନ୍ସରେ କିଛି ମେନ୍ ଭାର୍ବ ଅଛି କି? ମାନେ ଆକ୍ସନ୍ ଭାର୍ବ, ମେନ୍ ଭାର୍ବ, ଯେମିତିଆ ଗୋ, ରିଡ୍, ଏଭଳିଆ କିଛି ଅଛି କି? ଅଛି। ଏଗୁଡ଼ିକ ସବୁ ନିଜେ ଭାର୍ବ ଭାବରେ ବ୍ୟବହାର ହେଇଛନ୍ତି, ମାନେ ମେନ୍ ଭାର୍ବ ଭାବରେ ବ୍ୟବହାର ହେଇଛନ୍ତି ବି ଭାର୍ବ ଗୁଡ଼ିକ। ଏଠି କ'ଣ ହେଇଛି ଦେଖିବା। ଏଠି ବି ଭାର୍ବ ଗୁଡ଼ିକ ସବୁ ହେଲ୍ପିଂ ଭାର୍ବ ଭାବରେ ବ୍ୟବହାର କରାଯାଇଛି, ମାନେ ମେନ୍ ଭାର୍ବକୁ ଇଏ ହେଲ୍ପ କରୁଛି। ଦେଖ, ଏଇଠି ଗୋଟେ ଫାର୍ଷ୍ଟଟା ନେଇ ନେବା। କ'ଣ ନା he is working in the field. ଆଚ୍ଛା, ଏଇଥିରେ ହିଟା କ'ଣ? ସବଜେକ୍ଟ। ଏ ସବଜେକ୍ଟଟା କେଉଁଥିରେ ଅଛି? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଗୋଟେ ଅଛି ଏଠି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଇଜ୍ ବ୍ୟବହାର ହେଲା। ବୁଝିହେଲା ନା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ରହିଲେ ଇଜ୍ ବ୍ୟବହାର ହେଲା। ତାପରେ ଦେଖ, ଏଠି ୱାର୍କିଂ। ୱାର୍କିଂ କ'ଣ? କାମ କରିବା। ଏଇଟା ଗୋଟେ ଆକ୍ସନ୍ ଭାର୍ବ। କାମ ହେଉଛି, ଫିଜିକାଲି କାମ ହେବ ନା ନାହିଁ? ଫିଲ୍ଡରେ ମାନେ ଶସ୍ୟ କ୍ଷେତ୍ରରେ କାମ ହେବ, ଫିଜିକାଲି ହେବ ନା ନାହିଁ? ନା ଭାବିଲେ ହେଇଯିବ କାମ? ଶସ୍ୟ କ୍ଷେତ୍ରରେ କାମ ହେବ ମାନେ ଫିଜିକାଲି ହେବ। ତେଣୁ ୱାର୍କ ହେଉଛି ଗୋଟେ ଆକ୍ସନ୍ ଭାର୍ବ, ମେନ୍ ଭାର୍ବ। ଏଇ ଭାର୍ବକୁ ଇଏ ହେଲ୍ପ କରୁଛି ନା ନାହିଁ? ମେନ୍ ଭାର୍ବ କିଏ? ୱାର୍କିଂ। ଏଇ ୱାର୍କିଂ କି ଇଏ ହେଲ୍ପ କରୁଛି, is help କରୁଛି। ତେଣୁ ଏଠି ଇଜ୍ଟା ହେଇଗଲା କ'ଣ? ହେଲ୍ପିଂ ଭାର୍ବ। କିନ୍ତୁ ଏଠି ଦେଖ, ଇଜ୍ ବସିଥିଲା କେଉଁଥିରେ? ଏଇ ଯେଉଁ he is lonely, ଆମେ ଏଇଟା ଗୋଟେ ନେବା। ଏଇଠି ଇଜ୍ ବସିଥିଲା କେଉଁଥିରେ? ମେନ୍ ଭାର୍ବ ହିସାବରେ। କିନ୍ତୁ ଏଠି ବ୍ୟବହାର ହେଇଛି ଦେଖ, ଇଜ୍ କେଉଁଥିରେ? ହେଲ୍ପିଂ ଭାର୍ବ ଭାବରେ। ଯଦି ଗୋଟେ ସେଣ୍ଟେନ୍ସରେ ଗୋଟିଏ ମେନ୍ ଭାର୍ବ ଥିବ ଏବଂ ଗୋଟିଏ ଅକ୍ସିଲାରୀ ଭାର୍ବ ଥିବ, ତାହେଲେ ଅକ୍ସିଲାରୀ ଭାର୍ବଟା କ'ଣ ହେଇଯିବ? ହେଲ୍ପିଂ ଭାର୍ବ ଭାବରେ ବ୍ୟବହାର ହେଇଥିବ। ବୁଝିହେଲା? ତାପରେ ନେକ୍ସଟ ସେଣ୍ଟେନ୍ସଟାକୁ ଦେଖ, They are writing. ଏଠି ଦେଟା କ'ଣ? ଦେଟା ପ୍ଲୁରାଲ, ସେଥିପାଇଁ ଆର୍ ବସିଲା। ଦେଟା ପ୍ଲୁରାଲ, ସେଥିପାଇଁ ଆର୍ ବସିଲା। ଦେ ମାନେ ସେମାନେ, କେତେ ଜଣ ତ ଠିକ୍ ନାହିଁ ନା, ଜଣେ କି ଏଠି ଏକରୁ ଅଧିକ, ତେଣୁ ଆର୍ ବସିଗଲା। ଆଉ ରାଇଟିଂ ହେଉଛି ଏଠି କ'ଣ? ମେନ୍ ଭାର୍ବ। ମେନ୍ ଭାର୍ବକୁ ହେଲ୍ପ କରିଛି ଆର୍, ତେଣୁ ଆର୍ ହେଉଛି ଏଠି କ'ଣ? ହେଲ୍ପିଂ ଭାର୍ବ ଭାବରେ ବ୍ୟବହାର ହେଇଛି। You are studying. Studying, study ହେଉଛି କ'ଣ? ଗୋଟେ ମେନ୍ ଭାର୍ବ, ଆଉ ୟୁ ଅଛି। ଏଠି ଦେଖ, ଆର୍ ବସିଲା କେଉଁଥିରେ? କାହା ପାଇଁ? ଷ୍ଟଡିକୁ ହେଲ୍ପ କରିବା ପାଇଁ ବସିଛି। ବୁଝିପାରୁଛ? Be verb are generally use in present progressive and past progressive. Present progressive ଆଉ ପାଷ୍ଟ ପ୍ରୋଗ୍ରେସିଭ କ୍ଷେତ୍ରରେ ଆମେ ବି ଭାର୍ବକୁ ହେଲ୍ପିଂ ଭାର୍ବ ଭାବରେ ବ୍ୟବହାର କରିଥାଉ। ବୁଝିହେଉଛି? କେଉଁ ଟେନ୍ସରେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବେଳେ ଏବଂ ପାଷ୍ଟ ପ୍ରୋଗ୍ରେସିଭ ବେଳେ ଆମେ ବି ଭାର୍ବକୁ ହେଲ୍ପିଂ ଭାର୍ବ ଭାବରେ ବ୍ୟବହାର କରିଥାଉ। ଦେଖ, ଏଇଠି ଆମେ କ'ଣ ଦେଖିବା ନା ଏଜ୍ ଏ ପେସିଭ, ମାନେ ପେସିଭ ଭଏସରେ ଆମେ କେମିତିକା ବି ଭାର୍ବକୁ ବ୍ୟବହାର କରୁଛେ। ଦେଖ, ଏଠି ଆକ୍ଟିଭ ଭଏସଟା ଅଛି, ତା ତଳେ ପେସିଭ ଭଏସଟା ନେଇଛି। ଆକ୍ଟିଭ ଭଏସ କ'ଣ ନା the teacher assign the homework. Teacher homework assign କରିଛନ୍ତି। ତାପରେ ଦେଖ, ଏଟାକୁ ପେସିଭ କଲେ କ'ଣ ହେବ? The homework was assigned by the teacher. ଏଇଠି ଦେଖ, ଏଇ ପେସିଭ ଭଏସରେ ୱାଜ୍ ବ୍ୟବହାର ହେଇଛି। ଦେଖିପାରୁଛ, ଏଇଠି ୱାଜ୍ ବ୍ୟବହାର ହେଇଛି ନା ନାହିଁ? ଏଇଠି ୱାଜ୍ ବ୍ୟବହାର ହେଇଛି। ଆସାଇନ୍ଡ ହେଉଛି କ'ଣ? ମେନ୍ ଭାର୍ବ। ଆଉ ଏଇ ଯେଉଁ ୱାଜ୍ଟା, ଏଇଟା କ'ଣ? ହେଲ୍ପିଂ ଭାର୍ବ। ବୁଝିହେଉଛି? ପେସିଭ ଭଏସ ବେଳେ କେମିତିକା ବ୍ୟବହାର ହେଇଛି ବି ଭାର୍ବ, ଜାଣିପାରିଲ? ତାପରେ ଏଠି ଆଉ ଗୋଟେ ଦେଇଛି ଉଦାହରଣ ଦେଖ, The artist paint the picture. ଏଇଟା କେଉଁଥିରେ? ଆକ୍ଟିଭ ଭଏସ। ତାକୁ ଯଦି ଆମେ ପେସିଭ କରିବା, ତାହେଲେ କ'ଣ ଲେଖା ହେଇଛି ଦେଖ, The picture was paint by the artist. ଏଇଟା ପେସିଭ ଭଏସ। ଏଇଥିରେ ଦେଖ, ପେଣ୍ଟ ହେଉଛି କ'ଣ? ମେନ୍ ଭାର୍ବ। ଆଉ ଏଇ ୱାଜ୍ଟା କ'ଣ ହେଇଯାଇଛି? ଏଇ ୱାଜ୍ଟା କ'ଣ? ବି ଭାର୍ବ ବା ହେଲ୍ପିଂ ଭାର୍ବ। ବୁଝିପାରୁଛ ନା? ଏଠି ଅନ୍ୟ ଗୁଡ଼ିକ ତଳେ ମଧ୍ୟ ସେମିତିଆ ଦିଆହେଇଛି, ଦେଖିନିଅ। ଆମେ ନେକ୍ସଟ ପଢ଼ିବା। ଏବେ ବି ଭାର୍ବ ସରିଲା, ଏବେ କ'ଣ ପଢ଼ିବା? ଡୁ ଭାର୍ବ। ଏଇ ଡୁ ଭାର୍ବକୁ, ଡୁ ଭାର୍ବରେ କ'ଣ କ'ଣ ଯାଆନ୍ତି ନା ଡୁ ଯାଏ, ଡଜ୍ ଯାଏ ଆଉ ଡିଡ୍ ଯାଏ। ଏଇ ତିନିଟା ଯାଆନ୍ତି କେଉଁଥିରେ? ଡୁ ଭାର୍ବରେ। ଦେଖ, ଡୁ, ଏଇ ଯେଉଁ ଡୁ ଭାର୍ବରେ ଡୁଟା କିଏ କିଏ ସବଜେକ୍ଟ ପାଖରେ ବ୍ୟବହାର ହେବ ନା ଆଇ ପାଖରେ ବ୍ୟବହାର ହେବ, ୟୁ ପାଖରେ ବ୍ୟବହାର ହେବ, ୱି ପାଖରେ ବ୍ୟବହାର ହେବ ଆଉ ଦେ ପାଖରେ ବ୍ୟବହାର ହେବ। ତାର ଗୋଟେ ଉଦାହରଣ ଦେଖ, I do my homework every day. I ପାଖରେ ଡୁ ବ୍ୟବହାର ହେଇଛି ନା ନାହିଁ?
We ପାଖରେ ଡୁ ବ୍ୟବହାର ହେବ କହିଥିଲି ମୁଁ। ଦେଖ, we ପାଖରେ ଡୁ ମଧ୍ୟ ବ୍ୟବହାର ହେଇଛି, we do our lesson. They ପାଖରେ ଡୁ ବ୍ୟବହାର ହେବ। ଦେଖ, they do their work. ବୁଝିହେଲା? ଆଇ ଡୁଟା ତାହେଲେ କାହା କାହା ପାଖରେ ବ୍ୟବହାର ହେଲା? ଆଇ ପାଖରେ, ୟୁ ପାଖରେ, we ପାଖରେ, ଦେ ପାଖରେ। ବୁଝିହେଲା? ତାପରେ ଦେଖ ଡଜ୍। ଏଥିରେ ଡଜ୍ ଥିଲା ନା, ଏଇ ଡଜ୍ଟା ବିଷୟରେ ପଢ଼ିବା ଏବେ। ଡଜ୍ କାହା ପାଖରେ ବ୍ୟବହାର ହେବ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯଦି ଥିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ମାନେ ହି, ସି, ଇଟ୍ ଆଉ ଯେତିକ ନେମ୍ ରହିଲା ନା ସେମାନେ ସବୁ, ଆଉ ସେଗୁଡ଼ିକ ଏକା ହେଇଥିବ, ମାନେ ପ୍ଲୁରାଲ ନୁହେଁ, ସିଙ୍ଗୁଲାର ହେଇଥିବ ଯଦି, ତାହେଲେ ତା ପାଖରେ କ'ଣ ବ୍ୟବହାର ହେବ ନା ଡଜ୍ ବ୍ୟବହାର ହେବ। She does her homework every day. ଦେଖ, ସିଟା କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତା ପାଖରେ ସେଥିପାଇଁ ଡଜ୍ ବସିଲା। ଆଉ ମୁଁ ଏଠି ହି ପାଇଁ, ଇଟ୍ ପାଇଁ, ନେମ୍ ପାଇଁ କିଛି ଲେଖି ନାହିଁ, ଏଗୁଡ଼ା ସବୁ ସେଇଭଳିଆ ହେବ। ଏଇଠି ଖାଲି ହି ଲଗେଇଦେଲେ ହେବ ନା ନାହିଁ? ହି ଡଜ୍। ଏଇଠି ହାର କତିରେ କ'ଣ ହେଇଯିବ? ହି ଅଛି, ତେଣୁ ଏଇଠି କ'ଣ ହେଇଯିବ? Him. He does him homework every day. ତାହେଲେ ବୁଝିହେଲା? ନାମ ହେଇଗଲେ ସେମିତିଆ, ଧର ନାମ ଦେଇଦେବା ଆମେ କ'ଣ ନା ରାମ। Ram does him homework every day. ବୁଝି ହେଉଛି ନା ନାହିଁ? ତାପରେ ଡିଡ୍, ଡିଡ୍ର ବ୍ୟବହାର କରିବା ଆମେ। ଏଇ ଡିଡ୍ଟା ଏବେ ପଢ଼ିବା। ଡିଡ୍ର ବ୍ୟବହାର କରିବା କେଉଁଠି ନା ଡିଡ୍ଟା କେବଳ ପାଷ୍ଟ ଟେନ୍ସ, ଯେକୌଣସି ସବଜେକ୍ଟ ହେଇଥାଉ, ସବଜେକ୍ଟ ସେଠି ଆଇ ହେଇଥାଉ, ହି ହେଇଥାଉ, ସି ହେଇଥାଉ, ଦେ ହେଇଥାଉ, we ହେଇଥାଉ, ଯାହା ବି ହେଇଥାଉ, ଡିଡ୍ଟା ବ୍ୟବହାର ହେବ କେବଳ ପାଷ୍ଟ ଟେନ୍ସ ବେଳେ। ଦେଖ ଏଠି, they did their homework. They did their homework. ଦେଟା କ'ଣ? ପ୍ଲୁରାଲ। ଏଟା ତ ସିଙ୍ଗୁଲାର ନୁହେଁ, ପ୍ଲୁରାଲ। ପ୍ଲୁରାଲ did ହେଉଛି ବ୍ୟବହାର ହେଇଛି, ଦେଖିପାରୁଛ? ସେମାନେ ତାଙ୍କର ହୋମୱାର୍କ ଶେଷ କଲେ। ବୁଝିହେଉଛି? ସେମାନେ ତାଙ୍କର ହୋମୱାର୍କ ଶେଷ କରିଦେଇଛନ୍ତି। ତାହେଲେ ଦେଖ, ଡିଡ୍ଟା ବ୍ୟବହାର ହେଇଛି ନାହିଁ? ଶେଷ କରିଦେଇଛନ୍ତି ମାନେ ସେଟା କ'ଣ? Past tense. Past tense ପାଇଁ ଡିଡ୍ ବ୍ୟବହାର ହେଲା। ବୁଝିହେଲା? ନେକ୍ସଟ ଦେଖିବା, ଏଇଟା କେଉଁଥିରେ ବ୍ୟବହାର କଲେ ଆମେ? ଏଜ୍ ଏ ମେନ୍ ଭାର୍ବ ଭାବରେ। ଏଠି ଦେଖିପାରୁଛ ନା, ମେନ୍ ଭାର୍ବ। ଏଠି ଆଉ କିଛି ଭାର୍ବ ଅଛି କି? ଏଠି ଆଉ କିଛି ତାକୁ ସେକେଣ୍ଡରେ ଆଉ କିଛି ଭାର୍ବ ଅଛି? I do my homework every day. ଏଥିରେ ଆଉ କିଛି ଭାର୍ବ ଅଛି କି? ଏଇ ଡୁଟା ମେନ୍ ଭାର୍ବ ଭାବରେ ବ୍ୟବହାର ହେଇଛି ନା ନାହିଁ? ଏଠି ଡୁଟା ମେନ୍ ଭାର୍ବ ଭାବରେ ବ୍ୟବହାର ହେଇଛି ନା ନାହିଁ? ତାପରେ ଦେଖିନେବା ଆମେ ହେଲ୍ପିଂ ଭାର୍ବ ଭାବରେ କେମିତିଆ ଡୁକୁ ବ୍ୟବହାର କରାହେଇଛି। ଦେଖ, use of do as a helping verb. ଆମେ ମେନ୍ ଭାର୍ବ ପଢ଼ି ସାରିଲେ, ଏଠି ହେଲ୍ପିଂ ଭାର୍ବ। ଦେଖ, କ୍ୱେଶ୍ଚନ୍ ଫର୍ମେସନ୍ ବେଳେ ଆମେ ଡୁକୁ କେମିତିଆ ବ୍ୟବହାର କରିବା, ମାନେ ଡୁ ଭାର୍ବରେ କିଏ କିଏ ଯାଉଛନ୍ତି? ଡୁ, ଡଜ୍, did. ଏମାନଙ୍କୁ ଆମେ କ୍ୱେଶ୍ଚନ୍ ଫର୍ମେସନ୍ ବେଳେ କେମିତିଆ ବ୍ୟବହାର କରିବା, ମାନେ କ୍ୱେଶ୍ଚନ୍ ଯେତେବେଳେ ତିଆରି କରିବା, ପ୍ରଶ୍ନବାଚକ ବାକ୍ୟ ପାଇଁ କେମିତିଆ ବ୍ୟବହାର କରିବା। ଦେଖ, ଏଠି କ'ଣ ଲେଖା ହେଇଛି ନା we are used to form question in present and past simple. ଏଇ କ୍ୱେଶ୍ଚନ୍ କଲା ବେଳେ ଆମେ ଡୁ ଭାର୍ବକୁ ବ୍ୟବହାର କରିବା। ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପାଷ୍ଟ ସିମ୍ପଲ୍, ତାର ଷ୍ଟ୍ରକ୍ଚର କ'ଣ ଟିକେ ଦେଖିନେବା। ଏଟାକୁ ଛାଡ଼ିଦିଅ, ଏପଟ ପଟଟା ଛାଡ଼ିଦିଅ, ଏପଟ ପଟଟା ଦେଖିନିଅ ଭାର୍ବ। ଏଥିରେ କ'ଣ ଦେଖୁଛେ? ଦେଖ, ଆମେ କ'ଣ ପଢ଼ିବା କହୁଥିଲେ ନା କ୍ୱେଶ୍ଚନ୍ ପାଇଁ। କ୍ୱେଶ୍ଚନ୍ ପାଇଁ କ'ଣ ଅଛି ଦେଖ, ଏଇଟା କ୍ୱେଶ୍ଚନ୍ ଲାଷ୍ଟଟା ଡୁ ବା ଡଜ୍ ରହିଯିବ। ବୁଝିହେଉଛି? ଡୁ ବା ଡଜ୍ ରହିଯିବ। ଡୁ କେଉଁଠି ରହିବ? ଡୁ କେଉଁଠି ରହିବ? ଯଦି ଥାର୍ଡ଼ ପର୍ସନ୍ ନ ହେଇଥିବ ତାହେଲେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯଦି ନ ହେଇଥିବ ତାହେଲେ ଡୁ ରହିବ। ଯେମିତିଆ I, we, De, you, ଏମାନଙ୍କ ପାଖରେ ଡୁ ରହିବ। ଆଉ ଯଦି ଥାର୍ଡ଼ ପର୍ସନ୍ ହେଇଥିବ ତାହେଲେ କ'ଣ ହେଇଯିବ? ଡଜ୍ ହେଇଯିବ। ତାପରେ ସବଜେକ୍ଟ, ତାପରେ ଭାର୍ବ, ତାପରେ ଅବଜେକ୍ଟ। ଏଇଟା ହେଉଛି ତାର ସିଣ୍ଟାକ୍ସ। ବୁଝିପାରୁଛ? ଏଇ ଅନୁଯାୟୀ ଅଛି ନା ନାହିଁ ଆମେ ଦେଖିନେବା। ଦେଖ, ପାଷ୍ଟ ସିମ୍ପଲ୍ ବେଳେ କେମିତି ହେଉଛି। ପାଷ୍ଟ ସିମ୍ପଲ୍ ବେଳେ ସେମିତିଆ ଡିଡ୍ ଆଉ ଡିଡ୍ ରହିଯାଉଛି, ତାପରେ ସବଜେକ୍ଟ, ତାପରେ ଭାର୍ବ, ତାପରେ ବେସ୍ ଫର୍ମ, ଭାର୍ବର ବେସ୍ ଫର୍ମ। ଆମେ ହେଲ୍ପିଂ ଭାର୍ବ କଥା ପଢ଼ୁଛେ ନା, ଭାର୍ବର ବେସ୍ ଫର୍ମ। ତମେ ଉଦାହରଣ ନେଲେ ବୁଝିପାରିବ। ଏଇଠି ଖାଲି ତାର ଏଇ ଯେଉଁ ଏତିକ ଦେଖୁଛ ନା, ଏଇ ଯେଉଁ ଏତିକ ତାର ସିଣ୍ଟାକ୍ସ ଗୁଡ଼ିକୁ ମନେ ରଖିଦିଅ। ବୁଝିହେଲା? ଦେଖ, ଏଠି କ୍ୱେଶ୍ଚନ୍ ଫର୍ମେସନ୍ ଆମେ ପଢ଼ୁଛେ। କ୍ୱେଶ୍ଚନ୍ ପାଇଁ କ'ଣ ନା ଡୁକୁ ବ୍ୟବହାର କରୁଛେ। ଡୁକୁ ବ୍ୟବହାର କରିକି ଆମେ ଗୋଟେ କ୍ୱେଶ୍ଚନ୍ ତିଆରି କରିବା। କେମିତିଆ? Do you like ice cream? You ପାଖରେ ଡୁ ବସିବ କହିଥିଲି ନା, ତେଣୁ ଡୁଟାକୁ ପ୍ରଥମେ ନେଇଗଲେ ଆଉ you like ice cream. ବୁଝି ହେଉଛି? ଏଇଟା ପ୍ରେଜେଣ୍ଟରେ ରହୁଛି ନା, ପ୍ରେଜେଣ୍ଟରେ। ପାଷ୍ଟ ହେଲେ କ'ଣ ହେଇଥାନ୍ତା? ଡିଡ୍ ହେଇଥାନ୍ତା। ଏଇଟା ଯଦି ଆମେ ପାଷ୍ଟ ଲେଖିବା, କ'ଣ ଲେଖିବା ନା did you like ice cream? ବୁଝିପାରୁଛ ନା କ'ଣ କହୁଛି ମୁଁ? ଡିଡ୍ଟା କେଉଁଠି ବସେ? ପାଷ୍ଟ ପାଇଁ। ଆଉ ଡୁ, ଡଜ୍ କେଉଁଠି ବସନ୍ତି? ପ୍ରେଜେଣ୍ଟ ପାଇଁ। ଆଉ ଡଜ୍ଟା କେଉଁଠି ବସିବ? କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ। ଏଠି ଦେଖ, ଆଉ ଗୋଟେ ପ୍ରଶ୍ନ କରାଯାଇଛି, does he play the cricket? ଦେଖ, ଏ ସିଣ୍ଟାକ୍ସ ଅନୁଯାୟୀ ଅଛି ନା ନାହିଁ? ଡଜ୍ ରହିଗଲା ପ୍ରଥମେ, ଡଜ୍ ଅଛି, ଥାର୍ଡ଼ ପର୍ସନ୍ ପାଇଁ ଆମେ ଡଜ୍ ଲେଖି ଦେଇଛେ। ତାପରେ ଦେଖ, ଏଠି କ'ଣ ଅଛି ନା ହି। ହିଟା କ'ଣ? ସବଜେକ୍ଟ। ଏଠି ସବଜେକ୍ଟ ସେଇ ଅନୁଯାୟୀ ଅଛି ସବଜେକ୍ଟ। ତାପରେ କ'ଣ ନା ପ୍ଲେ। ପ୍ଲେ ହେଉଛି କ'ଣ ଏଠି? ଏ ପ୍ଲେଟା କ'ଣ? ପ୍ଲେ ହେଉଛି ଭାର୍ବ, ତେଣୁ ଭାର୍ବ ରହିଗଲା, ତାପରେ ଅବଜେକ୍ଟ ଦ କ୍ରିକେଟ ରହିଗଲା। ପାଷ୍ଟ ଟେନ୍ସ କଲେ ସେଇଟା କ'ଣ ହେଇଯିବ ନା ଡିଡ୍। ଆଉ ଡିଡ୍ଟା କ'ଣ ହେବ? Did they finish their homework? ବୁଝିପାରୁଛ? ଡିଡ୍ ହେଇଛି ଆଉ ଦେ ହେଇଗଲା, ଦେ ହେଇଗଲା। ବୁଝିପାରୁଛ? ଦେ ହେଲା। କାହିଁକି ହେଲା ଦେ କହିଲ? ଦେ ପାଖରେ ଡିଡ୍ ବସିଛି। କାହିଁକି? ଡିଡ୍ଟା ଯେହେତୁ ପାଷ୍ଟ ଟେନ୍ସ, ତା ପାଖରେ ସବୁ କିଛି ସବଜେକ୍ଟ ବସିପାରିବ। ବୁଝିହେଲା?
ତାପରେ ଦେଖ, ନେଗେଟିଭ କଲାବେଳେ କ'ଣ କରାହବ? ନେଗେଟିଭ ବେଳେ କ'ଣ କରାହବ ଦେଖ ନା, ସବଜେକ୍ଟ ଏଇଠି ଦେଖ, ସବଜେକ୍ଟ ପ୍ଲସ୍ କ'ଣ ନା do not ବା ଡଜ୍ not ରହିବ। Do not କାହା ପାଇଁ ହେବ? You, I ଏମାନଙ୍କ ପାଇଁ। ଆଉ ଡଜ୍ କାହା ପାଇଁ ହେବ? ଡଜ୍ not କାହା ପାଇଁ ହେବ ନା ଥାର୍ଡ ପର୍ସନ ସିଙ୍ଗୁଲାର ମାନଙ୍କ ପାଇଁ ଡଜ୍ not ହେବ। ତାପରେ ଭାର୍ବ, ତାପରେ ଅବଜେକ୍ଟ, ସେ ଅନୁଯାୟୀ ଅଛି ନା ନାହିଁ? ଡୁ ପାଇଁ ଦେଖ, ଆଇ ରହିଲା, ତାପରେ do not ବସିଲା। Do not ବସିଲା କ'ଣ ପାଇଁ? ଆଇ ପାଖରେ ଡୁ ବସିବ, ତା ପାଖରେ ଏଇଟା ଯେହେତୁ ନେଗେଟିଭ କରାଯାଉଛି ତେଣୁ not ବସିଗଲା, ଅଣ୍ଡରଷ୍ଟାଣ୍ଡ। ଆଉ ଡଜ୍ଟା କ'ଣ ହେଇଗଲା ଦେଖିଲ? ଡଜ୍ଟା third person, he does not go to school. ଆଉ did past tense ପାଇଁ ବସିବ, they did not go to school. ବୁଝିହେଲା? ତାପରେ ଦେଖ, ଆମେ କ'ଣ ପଢ଼ିବା ଏବେ? Have verb. ଏଇ have ଭାର୍ବରେ କ'ଣ କ'ଣ ଅଛନ୍ତି ନା have ଅଛି, ହେଜ୍ ଅଛି ଆଉ ହେଡ୍ ଅଛି। ଏ ତିନିଟା କେଉଁଥିରେ ଯାଆନ୍ତି? Have ଭାର୍ବରେ। ବୁଝି ହେଉଛି? ଏଇ ହେଭ୍ଟା କାହା ପାଖରେ ବସିବ ନା ହେଭ୍ଟା ଆଇ ପାଖରେ ବସିବ, we ପାଖରେ ବସିବ, you ପାଖରେ ବସିବ, ଦେ ପାଖରେ ବସିବ। ଆଉ କ'ଣ ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ବା ପ୍ଲୁରାଲ। ଫାର୍ଷ୍ଟ ପର୍ସନ୍ କିଏ ମାନେ ନା ଆଇ ଆଉ we ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ନା, ସିଙ୍ଗୁଲାର କିମ୍ବା ସେ ପ୍ଲୁରାଲ ହେଇଥାଉ, ତା ପାଖରେ କ'ଣ ବସିବ? Have ବସିବ। ବୁଝି ହେଉଛି? ଏଇଟା ହେଉଛି ତାର ସିଣ୍ଟାକ୍ସ, ଏତିକି ମନେ ରଖିବ। ଏଇଟା ହେଉଛି ତାର ନିୟମ, ଏତିକି ମନେ ରଖିବା ପାଇଁ ତୁମକୁ ପଡ଼ିବ। ତାପରେ ଦେଖ, ଏଇଠି କ'ଣ ଅଛି? ଗୋଟେ ଷ୍ଟେଟମେଣ୍ଟ ବେଳେ ତାର ଉଦାହରଣ ଦିଆହେଇଛି। ଷ୍ଟେଟମେଣ୍ଟ ବେଳେ ଆମେ କେମିତିକା have ଭାର୍ବକୁ ବ୍ୟବହାର କରିବା ନା I have a new car. ଆଉ ସେକେଣ୍ଡରେ କ'ଣ ଅଛି ନା ଆଇଟା କ'ଣ ହେଇଗଲା କହିଲ? ଏଇଟା ହେଉଛି ଫାର୍ଷ୍ଟ ପର୍ସନ୍। ଆଉ ୱିଟା କ'ଣ? We ପାଖରେ ମଧ୍ୟ have ବସିବ କହିଥିଲି ମୁଁ। We ପାଖରେ ମଧ୍ୟ have ବସିବ। ଦେଖ, ଏଠି we ପାଖରେ have ବସିଛି ନା ନାହିଁ? We have a lot of work to do. You ପାଖରେ କ'ଣ ବସିବ କହିଥିଲି? You ପାଖରେ have ମଧ୍ୟ ବସିବ। ଏଠି you ପାଖରେ have ବସିଛି ନା ନାହିଁ? ତେଣୁ you have to go home now. ସେଭଳିଆ ଦେ ପାଖରେ କ'ଣ ବସିବ? ଦେ ପାଖରେ କ'ଣ ବସିବ? Have ବସିବ। ତେଣୁ they have a computer. ବୁଝିଗଲା? ଏଇଟା ଷ୍ଟେଟମେଣ୍ଟ ସେଣ୍ଟେନ୍ସ। ଆଉ ଯଦି ଏଇଟାକୁ ନେଗେଟିଭ କରିଦେବା, ନେଗେଟିଭ କରିଦେଲେ କ'ଣ ହେଇଯିବ ନା ସବଜେକ୍ଟ ପ୍ଲସ୍ କ'ଣ ହେବ? Have ବସିବ, ସବଜେକ୍ଟ ପ୍ଲସ୍ have. ବୁଝିହେଉଛି? ତାପରେ କ'ଣ ହେବ? ନେଗେଟିଭ ଯେହେତୁ କରାଯାଉଛି ତେଣୁ not ବସିବ, ଆଉ ତାପରେ ରେଷ୍ଟ ଅଫ୍ the sentence ଯାହା ଥିବ। ବୁଝିହେଉଛି? ସେଇ ଅନୁଯାୟୀ ଏଠି ଅଛି ନା ନାହିଁ ଦେଖିନେବା ଏଇ ଉଦାହରଣ ଗୁଡ଼ିକ। ପ୍ରଥମଟା ଦେଖ, I have not a new car. ଏଇଟାକୁ ଆମେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଏଠି ଆମେ ଦେଇଛେ, I have not a new car. I have ରହିଗଲା, I ହେଇଗଲା କ'ଣ ସବଜେକ୍ଟ, ଆଉ have ରହିଗଲା, ତାପରେ not, negative ପାଇଁ not ବସିଗଲା, ତାପରେ ନ୍ୟୁ କାର୍। ବୁଝି ହେଉଛି? ସେଭଳିଆ we have not a lot of work to do, you have not to go home now, they have not a computer. ବୁଝି ହେଉଛି ନା? ଏଗୁଡ଼ାକୁ ଆମେ ନେଗେଟିଭ କଲାବେଳେ ଏଇଭଳିଆ ବ୍ୟବହାର କରିବା। ହେଭ୍କୁ ନେଗେଟିଭ କଲାବେଳେ ଏଇଭଳିଆ ବ୍ୟବହାର କରିବା। ହେଭ୍କୁ ନେଗେଟିଭ କଲାବେଳେ କେମିତି ବ୍ୟବହାର କରିବା? ପ୍ରଥମେ ସବଜେକ୍ଟ ରହିବ, ତାପରେ have ରହିବ, ତାପରେ not ରହିବ, ତାପରେ ରେଷ୍ଟ ଅଫ୍ the sentence ରହିବ। ବୁଝି ହେଇଛି ଏତିକି ପର୍ଯ୍ୟନ୍ତ? ତଳକୁ ଯିବା। କ୍ୱେଶ୍ଚନ୍ ବେଳେ କେମିତି ବ୍ୟବହାର କରିବା ନା ପ୍ରଥମେ ଆସିଯିବ have. ବୁଝିପାରୁଛ? Have ଭାର୍ବ କଥା ଆମେ ପଢୁଛେ, ହେଜ୍ ନୁହେଁ, have କଥା ଖାଲି ପଢୁଛେ ଆମେ। ପ୍ରଥମେ ଆସିଯିବ କ'ଣ? Have, ତାପରେ ରହିଯିବ କ'ଣ? ସବଜେକ୍ଟ, ତାପରେ rest of the sentence. Question, have I a new car? ମୋର ଗୋଟିଏ ନୂଆ କାର୍ ଅଛି କି? ବୁଝିପାରୁଛ? ସେଇଭଳିଆ ଏଠି ଦେଖ, we ପାଇଁ ମଧ୍ୟ have ହବ କହିଥିଲି ନା? ତାହେଲେ we ପାଇଁ have ହେଲେ କ'ଣ ହବ? ତାକୁ କ୍ୱେଶ୍ଚନ୍ କଲେ have we a lot of work to do? ବୁଝି ହେଉଛି? ଏଠି ସେମିତି ଅଛି। ଲାଷ୍ଟଟା ଦେଖ, 4 ନମ୍ବରଟା, have they a computer? ହେଭ୍ଟା ପ୍ରଥମକୁ ଆସିଲା, ତାପରେ ସବଜେକ୍ଟ ରହିଲା, ତାପରେ ରେଷ୍ଟ ଅଫ୍ the sentence ରହିଲା। ବୁଝିହେଲା? ବୁଝିହେଲା କ୍ୱେଶ୍ଚନ୍ ପର୍ଯ୍ୟନ୍ତ? ଆମେ ବର୍ତ୍ତମାନ ଏତିକି ପଢ଼ିଲେ କେଉଁ ଭାର୍ବ ବିଷୟରେ କହିଲ? Have ଭାର୍ବ ବିଷୟରେ ନା ନାଇଁ? ଏ have ଭାର୍ବଟା କ୍ଲିୟର ହେଲା? କ୍ଲିୟର ହେଲା? ଏବେ ନେକ୍ସଟ ତଳକୁ ଯିବା ନା ନାଇଁ? ଦେଖ, ହେଜ୍। ବୁଝିପାରୁଛ କ'ଣ କହୁଛି ମୁଁ? ଏବେ ଆମେ ପଢ଼ିବା କ'ଣ? ହେଜ୍ ଭାର୍ବ। ଦେଖ, ହେଜ୍ଟା କେଉଁଠି ବ୍ୟବହାର ହୁଏ ନା third person singular. Third person singular କିଏ କିଏ ଯିବ କହିଲ? ହି ଯିବ, ସି ଯିବ, ଇଟ୍ ଯିବ, ଆଉ ସବୁ ନାମ ବିଶେଷ ଗୁଡ଼ା ଯିବେ ସବୁ। ବୁଝି ହେଉଛି? ଦେଖ, ଷ୍ଟେଟମେଣ୍ଟ ବେଳେ ଆମେ ହେଜ୍ ଭାର୍ବକୁ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ବେଳେ କେମିତିଆ ବ୍ୟବହାର କରିବା ନା he has a new job, ତାର ଗୋଟେ ନୂଆ ଚାକିରି ଅଛି। ତାପରେ ସେକେଣ୍ଡ ପଏଣ୍ଟରେ ଦେଖ, she has a lot of friends, ତାର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି। ତାକୁ ହି ଆଉ ସି ବ୍ୟବହାର କରିଦେଲେ। ଇଟ୍ ସେଇଭଳିଆ, it has a long tail, ଇଟ୍କୁ ନେଇକି ମଧ୍ୟ ସେଇଭଳିଆ ବ୍ୟବହାର କରିଛେ। ଦେଖ, ସବଜେକ୍ଟ, ତାପରେ କ'ଣ ରହିଯିବ? ହେଜ୍, ତାପରେ ରେଷ୍ଟ ଅଫ୍ the sentence. ଏଇଟା ସେଇଭଳିଆ ଅଛି ନା ନାହିଁ? ତାପରେ ଦେଖ, ନାମ ବିଶେଷ ଗୋଟେ, Khushi finished her homework. ଏ ଖୁସିଟା କ'ଣ? ଖୁସିଟା ହେଉଛି ସବଜେକ୍ଟ, ସେ ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର, ଜଣେ ଅଛି, ଥାର୍ଡ ପର୍ସନ୍ ସିଙ୍ଗୁଲାର। ତାପରେ ଦେଖ, ଏଇଠି ଦେଖ ରହିଯାଇଛି, ଏଇଠି କ'ଣ ହେବ କହିଲ? ହେଜ୍ ହେବ। ବୁଝିପାରୁଛ? ଏଇଠି କ'ଣ ହେବ? Khushi has finished her homework. ବୁଝିହେଲା? ତାପରେ ନେକ୍ସଟ ଦେଖ, ଏଇଗୁଡ଼ାକୁ ଯଦି ଆମେ ନେଗେଟିଭ କରିବା, ଆମେ ହେଜ୍କୁ ନେଇକି ଯଦି ଏଇ ହେଜ୍ ଭାର୍ବକୁ ନେଇକି ଯଦି ଆମେ ନେଗେଟିଭ କରିବା ତାହେଲେ କେମିତି ହେବ?
ନା ଏଠି ଦେଖ, "He has not a new job." ତାହେଲେ ଏଇଟା କ'ଣ ହେଇଯିବ? ସବଜେକ୍ଟ ପ୍ଲସ୍ କ'ଣ ହେଇଯିବ? ହେଜ୍ ପ୍ଲସ୍ କ'ଣ ହେଇଯିବ? ନଟ୍। ବୁଝି ହେଉଛି ନା ନାହିଁ? ନଟ୍, ତାପରେ ଆଉ ରେଷ୍ଟ ଅଫ୍ the sentence ଯାହା ଥିବ। ତେଣୁ ସେଇ ଅନୁଯାୟୀ ଅଛି ନା ନାହିଁ ଦେଖ, "He has not a new job." He ରହିଗଲା କ'ଣ? ସବଜେକ୍ଟ। ଆଉ ହିଟା ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ହେଜ୍ ବସିଛି ଆଉ ନଟ୍ ବସିଛି। ବୁଝିହେଲା? ସି ସେମିତି ଅଛି, "She has not a lot of friends." "It has not a long tail." "Khushi has not finished her homework." ଏଠି ଦେଖ କେମିତି ଥିଲା। ଏଟା କ'ଣ ଷ୍ଟେଟମେଣ୍ଟରେ "Khushi has finished her homework" ଆଉ "Khushi has not finished her homework." ଏଠି ଖାଲି ନଟ୍ଟା ବସିଯାଇଛି ନା ନାହିଁ? ହେଜ୍ ପରେ ନଟ୍ ବସିଛି। ବୁଝିହେଲା? ଦେଖ, ଆମେ ଯଦି ହେଜ୍କୁ ନେଇକି କ୍ୱେଶ୍ଚନ୍ କରିବା ତାହେଲେ କେମିତିଆ ରହିବ? ହେଜ୍କୁ ନେଇକି କ୍ୱେଶ୍ଚନ୍ କରିବା, ହେଜ୍ ତାପରେ ହି ରହିବ, has she, has it, has ତାପରେ ନାମ ରହିବ। ସେ ଅନୁଯାୟୀ ଏଠି ଦେଖ କରିଦେଇଛେ, "Has she visited the garden before?" ସେ ବଗିଚାକୁ ଆଗରୁ ବୁଲିବା ପାଇଁ ଆସିଥିଲା କି? ତାହେଲେ ଦେଖ, ହେଜ୍ ବସିଯାଇଛି ପ୍ରଥମେ, ତାପରେ "She visited that garden before." Has ପରେ ସବଜେକ୍ଟ ରହିବ, ତାପରେ ଯାହା ରହିବା କଥା ରେଷ୍ଟ ସେଣ୍ଟେନ୍ସ ରହିବ। ଏଠି ସେଇଭଳିଆ ଅଛି ଦେଖ, "She has a lot of friends." ଏଠି "Has it a long tail?" Question କରାହେଉଛି ନା? କ୍ୱେଶ୍ଚନ୍ କରାହେବ ମାନେ ପ୍ରଥମେ ହେଜ୍ଟା ଆସିଯିବ। ଏଠି ସେଭଳିଆ "Has Khushi finished her homework?" ପ୍ରଥମେ କ'ଣ ଆସିଗଲା? ହେଜ୍, ତାପରେ ଆସିଗଲା ସବଜେକ୍ଟ, ତାପରେ ଯାହା ବି ଅଛି ତାର ଭାର୍ବ। ବୁଝିହେଲା? ଦେଖ ପିଲା, ଏବେ ଆମେ ପଢ଼ିବା କ'ଣ ନା ହେଡ୍ ଭାର୍ବ କଥା। ଦୁଇଟା ଫିନିଶ କରିସାରିଲେଣି ଆମେ। Have ଭାର୍ବ ଦୁଇଟା ଯାକ ଫିନିଶ କରିସାରିଛେ, ଗୋଟେ ହେଉଛି ହେଭ୍ ଆଉ ଗୋଟେ ହେଜ୍। ଏବେ ଆମେ ପଢ଼ିବା ହେଡ୍। ଦେଖ, ହେଡ୍ଟା ଷ୍ଟେଟମେଣ୍ଟ ବେଳେ କେମିତିଆ ବ୍ୟବହାର ହୁଏ ନା, "She had completed her assignment before the deadline." ଏଇ ହେଡ୍ଟା କେଉଁଠି ବ୍ୟବହାର କହିଲ? ପାଷ୍ଟ ଟେନ୍ସ ବେଳେ। ପାଷ୍ଟ ଟେନ୍ସ ବେଳେ, ପାଷ୍ଟ ପରଫେକ୍ଟ ବେଳେ ଆମେ ବ୍ୟବହାର କରିବା। ଏଇଟା ସବୁ ସବଜେକ୍ଟ ବେଳେ, ମାନେ ଆଇ ପାଖରେ ମଧ୍ୟ ବସିପାରିବ, ହି ପାଖରେ, ସି ପାଖରେ, ଦେ ପାଖରେ, we ପାଖରେ, ନାମ ବିଶେଷ ଯେତେ ସବୁ ରହିଲେ ସମସ୍ତଙ୍କ ପାଖରେ ହେଡ୍ ବସିପାରିବ। ବୁଝିପାରୁଛ? ହେଡ୍ କାହା ପାଖରେ ବସିପାରିବ? ସମସ୍ତଙ୍କ ପାଖରେ। ଆମେ ହେଡ୍ କଥା ପଢ଼ୁଛେ, ତେଣୁ ଦେଖ, ସି ଗୋଟିଏ କ'ଣ? ଥାର୍ଡ଼ ପର୍ସନ୍। ସି ପାଖରେ ଦେଖ ବସିଛି ହେଡ୍। ସି ପାଖରେ ହେଡ୍ ବସିଛି ନା ନାହିଁ? "Completed her assignment before the deadline." ସେଭଳିଆ ଏଠି ଦେ ପାଖରେ ମଧ୍ୟ ବସିଛି ହେଡ୍, ଦେଖିପାରୁଛ? ହି ପାଖରେ, ହି ହେଉଛି ଥାର୍ଡ଼ ପର୍ସନ୍, ତା ପାଖରେ ମଧ୍ୟ ବସିଛି। ଦା ଗୋଟେ ଅଛି କ'ଣ? ଦା ମୁଭି। ଏଇଟା ଗୋଟେ କ'ଣ? ଏଇଟା ମଧ୍ୟ ଗୋଟେ ଥାର୍ଡ଼ ପର୍ସନ୍। ଏଠି ମଧ୍ୟ ହେଡ୍ ବସିଛି, ଜାଣିପାରୁଛ? ତାପରେ ଏଠି ଦେଖ, ନେଗେଟିଭ। ନେଗେଟିଭ ବେଳେ ବ୍ୟବହାର ହେଇଛି, ଦେଖିପାରୁଛ କେମିତିକା? ଦେଖ, ସବଜେକ୍ଟ ବସି ଆସିଯିବ, ତାପରେ ହେଡ୍ ଆସିଯିବ, ତାପରେ ନଟ୍ ଖାଲି ବସିଯିବ, ତାପରେ ଯାହା ଅଛି ସେ ରେଷ୍ଟ ଅଫ୍ the sentence ସେଇଆ ରହିବ। ଏଠି ଦେଖ, ସେକେଣ୍ଡଟା କ'ଣ ଦେଇଛି ନା, "They had not visited Puri last summer." ଏଠି ସେମିତିଆ ଦେଟା ହେଇଗଲା କ'ଣ? ସବଜେକ୍ଟ, ତାପରେ ହେଡ୍ ବସିବ, ତାପରେ ନଟ୍ ବସିଛି। ବୁଝି ହେଉଛି? ଆମେ ହେଡ୍କୁ ବ୍ୟବହାର କରୁଛେ ନେଗେଟିଭ ପାଇଁ। ସେଭଳିଆ ହେଡ୍କୁ ଆମେ କ୍ୱେଶ୍ଚନ୍ ପାଇଁ ବ୍ୟବହାର କରିବା କେମିତିଆ? ଦେଖ, ଏଠି ହେଡ୍କୁ କ୍ୱେଶ୍ଚନ୍ ପାଇଁ କେମିତିଆ ବ୍ୟବହାର କରାହେଇଛି ନା, ପ୍ରଥମେ ହେଡ୍ ଆସିଯିବ। କ୍ୱେଶ୍ଚନ୍ରେ ପ୍ରଥମେ ହେଡ୍ ଆସିଯିବ, ତାପରେ ସବଜେକ୍ଟ, ତାପରେ ଭାର୍ବ ଏବଂ ରେଷ୍ଟ ଅଫ୍ the sentence. ବୁଝି ହେଉଛି? ବୁଝି ହେଉଛି ନା? ଏଠି ଆମେ ଲାଷ୍ଟଟା ନେଇ ନେବା। ଏଠି ଦେଖ, ହେଡ୍ ଅଛି ପ୍ରଥମେ, ତାପରେ ସବଜେକ୍ଟ କିଏ? You, second person ଇଏ। ୟୁଟା କ'ଣ? Second person. ଏଠି କିଛି ପର୍ସନ୍ ଅଛି କି? ଏଠି ସବଜେକ୍ଟ, ଯେକୌଣସି subject, first person, second person, third person ସମସ୍ତେ ବସିପାରିବେ ନା? ତେଣୁ ହେଡ୍ ପାଖରେ ସମସ୍ତେ ବସିପାରିବେ। ତେଣୁ ହେଡ୍ ପାଖରେ ସେକେଣ୍ଡ ପର୍ସନ୍ ମଧ୍ୟ ବସିଛି, ଏଠି ଦେଖିପାରୁଛ। ଆଉ ଏଠି ହେଡ୍ ପାଖରେ ଥାର୍ଡ଼ ପର୍ସନ୍ ବସିଛି। ତେଣୁ ଏଠି ଆମେ ଜାଣିଲେ କ'ଣ? ହେଡ୍ ପାଖରେ ସମସ୍ତେ ବସିପାରିବେ ଏବଂ ତାର ଫର୍ମେସନ୍ ଗୁଡ଼ିକ ଜାଣିପାରୁଛ, କ୍ୱେଶ୍ଚନ୍ ପାଇଁ କେମିତିକା, ନେଗେଟିଭ୍ ପାଇଁ କେମିତିକା, ବୁଝିପାରିଲ? ଆମେ ଏବେ ନେକ୍ସଟ ଦେଖିବା। ଏଗୁଡ଼ିକ ଆମେ ଯେଉଁ ଦେଖିଥିଲେ, ଏଗୁଡ଼ିକ କେମିତିଆ ଦେଖିଥିଲେ ଆମେ? ଯେଉଁଗୁଡ଼ିକ ପଢ଼ିକି ବର୍ତ୍ତମାନ ଆସିଲେ ହେଭ୍ ଭାର୍ବର, ଏଗୁଡ଼ିକ କ'ଣ? ହେଲ୍ପିଂ ଭାର୍ବ ନା? ଦେଖ, ଏଠି ମେନ୍ ଭାର୍ବ ହିସାବରେ କେମିତି ପଢ଼ା ଦେଖିନେବା। ମେନ୍ ଭାର୍ବ ଯେତେବେଳେ ଆମେ ହିସାବରେ ବ୍ୟବହାର କରିବା ହେଭ୍ ଭାର୍ବକୁ, ସେଠି କ'ଣ ହେଇଯିବ ନା ପ୍ରୋସେସ୍ ଆଉ ଏକ୍ସପିରିଏନ୍ସ ହେଇଯିବ, ମାନେ ଗୋଟେ ଓନରସିପ୍ ଆସିଯିବ। ଦେଖ, ଏଠି କ'ଣ ଅଛି ନା, "I have a new car." ଏଠି ଦେଖ, କିଛି ମେନ୍ ଭାର୍ବ ଅଛି କି? ମେନ୍ ଭାର୍ବ ଅଛି କିଛି ଏଠି? ଏଠି କିଛି ମେନ୍ ଭାର୍ବ ନାହିଁ। ଆଇ ହେଉଛି ସବଜେକ୍ଟ, ତା ପାଖରେ ହେଭ୍ ଅଛି, ତାପରେ ନ୍ୟୁ କାର୍ ଅଛି। ଏଇଠି ଦେଖ, ଗୋଟେ ଅଛି, ଏଇଟା ଦେଖିନେବା। ଦେଖ, ଏଇଠି ଦେଖ, ହେଜ୍ ବ୍ୟବହାର ହେଇଛି, ତା ପାଖରେ ଏଇଠି ଯେଉଁ ଫିନିଶ ବ୍ୟବହାର ହେଇଛି, ଏଇଟା ଗୋଟେ ହେଲ୍ପ ମେନ୍ ଭାର୍ବ। ମେନ୍ ଭାର୍ବକୁ ଏଇଠି ହେଲ୍ପ କରୁଛି ଏଇଟା ଫିନିଶ। ବୁଝିପାରୁଛ? ଏଇଟା କେଉଁଥିରେ ବ୍ୟବହାର କରିଥିଲେ ତାହେଲେ? ଆମେ ହେଲ୍ପିଂ ଭାର୍ବ ହିସାବରେ ବ୍ୟବହାର କରିଥିଲେ। ବୁଝି ହେଉଛି ନା ନାହିଁ? ଏଠି ଦେଖ, ମେନ୍ ଭାର୍ବ ହିସାବରେ ବ୍ୟବହାର ହେଇଛି। ହେଭ୍ଟା we ପାଖରେ, ଆଇ ପାଖରେ ଆଉ ଦେ ପାଖରେ ବ୍ୟବହାର ହେବ। ଆମେ ପ୍ରଥମରୁ ପଢ଼ି ସାରିଛେ ସେଗୁଡ଼ିକ। ଏଠି ଦେଖ, we ପାଖରେ, "We have a book on the shelf." ଏଠି ଦେଖ, ହେଭ୍ଟା କେଉଁ ହିସାବରେ ବ୍ୟବହାର ହେଇଛି? ମେନ୍ ଭାର୍ବ ହିସାବରେ। ମାନେ ଏଥିରେ ଆଉ କିଛି ଭାର୍ବ ନାହିଁ। ଏଇ ହେଭ୍ଟା ହେଉଛି ଗୋଟେ ଭାର୍ବ। ଯଦି ଗୋଟେ ସେଣ୍ଟେନ୍ସର ଗୋଟେ ଭାର୍ବ ଥାଏ, ତାହେଲେ ସିଏ ମେନ୍ ଭାର୍ବ ନା? ଆମେ ଏଗୁଡ଼ିକ ଆଗରୁ ଜାଣିଛେ। ତେଣୁ ଏଇ ସେଣ୍ଟେନ୍ସରେ ଦେଖ ଦେଖି, ଏଇନା ଆଉ କିଛି ଭାର୍ବ ଅଛି କି? ଏଇ ହେଭ୍କୁ ଛାଡ଼ିଦେଲେ ଆଉ କିଛି ଭାର୍ବ ଅଛି କି? ତେଣୁ ଏଇ ହେଭ୍ଟା କ'ଣ ହେଇଗଲା? ମେନ୍ ଭାର୍ବ।
ତାପରେ ଦେଖ ହେଜ୍ର, ହେଜ୍ କେଉଁଠି ବ୍ୟବହାର ହେବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ। ତାହେଲେ ଏଇଠି ଦେଖ, she has a new job. ଏଠି ଦେଖିପାରୁଛ, she has a new job। ସିଟା କ'ଣ? ଥାର୍ଡ଼ ପର୍ସନ୍, ହେଜ୍ ବସିଲା ସେଥିପାଇଁ, ଆଉ ନ୍ୟୁ ଜବ୍ ବସିଛି। ଦେଖିପାରୁଛ, ଏଇଥିରେ କିଛି ମେନ୍ ଭାର୍ବ ଅଛି କି? ଏଇ ହେଜ୍କୁ ଛାଡ଼ିଦେଲେ ଆଉ କିଛି ଭାର୍ବ ଅଛି କି? ତେଣୁ ହେଜ୍ ମେନ୍ ଭାର୍ବ ଭାବରେ ବ୍ୟବହାର ହେଇଛି। ହେଡ଼୍ଟାକୁ କେଉଁଠି ବ୍ୟବହାର କରାହେବ? ସବୁ ସବଜେକ୍ଟ ପାଇଁ, କିନ୍ତୁ ପାଷ୍ଟ ଟେନ୍ସ ପାଇଁ। ବୁଝିହେଉଛି? ପାଷ୍ଟ ଟେନ୍ସ ପାଇଁ। ତେଣୁ ଏଠି ହି ଦେଖ ବ୍ୟବହାର ହେଇଛି ଗୋଟେ। ହି ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ହେଡ଼୍ ବସିଛି। ଯେହେତୁ ପାଷ୍ଟ ଟେନ୍ସ, ତେଣୁ ଆମେ ହେଡ଼୍ ବ୍ୟବହାର କରୁଛେ। Had a headache yesterday, past tense ପାଇଁ ବ୍ୟବହାର ହେଇଛି। ବୁଝିପାରୁଛ? ଏଇ ସେଣ୍ଟେନ୍ସରେ ଦେଖ ଟିକେ, ଏଥିରେ ଆଉ କିଛି ଏଇ ହେଡ଼୍କୁ ଛାଡ଼ିଦେଲେ, ଏଇ ହେଡ଼୍ଟାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆଉ କିଛି ଭାର୍ବ ଅଛି କି? ତେଣୁ ଏଠି ଜାଣିପାରୁଛ ତମେ, ହେଡ଼୍ ହେଉଛି ଗୋଟେ ଭାର୍ବ ଅଛି। ଗୋଟେ ସେଣ୍ଟେନ୍ସରେ ଗୋଟେ ଭାର୍ବ ଥିଲେ ସେ ହେଉଛି ମେନ୍ ଭାର୍ବ। ତେଣୁ ଏଇ ହେଡ଼୍ ହେଉଛି ମେନ୍ ଭାର୍ବ। ବୁଝିହେଲା? ଦେଖ, ଆମେ ସେଠି ତ ମେନ୍ ହେଲ୍ପିଂ ଭାର୍ବ ବିଷୟରେ ପଢ଼ିକି ଆସିଥିଲେ। ତାପରେ ଏଠି ଆଉ ଟିକେ ଡିଟେଲ୍ସ ଗୋଟେ ଜାଣିନେବା। ଏଇ ଯେଉଁ have, hedge, head, ଏଇ ତିନିଟାକୁ ଆମେ ହେଲ୍ପିଂ ଭାର୍ବ ଭାବରେ କେମିତି ବ୍ୟବହାର କରୁଛେ, ପ୍ରଥମେ ତ ପଢ଼ି ସାରିଥିଲେ, ଏଠି ଆଉ ଟିକେ ଡିଟେଲ୍ସରେ ଜାଣିବା। ଏଗୁଡ଼ିକ କେଉଁଠି ବ୍ୟବହାର ହେଉଛି ନା ପ୍ରେଜେଣ୍ଟ ପାରଫେକ୍ଟ ଆଉ ପାଷ୍ଟ ପାରଫେକ୍ଟ ବେଳେ ଆମେ ହେଲ୍ପିଂ ଭାର୍ବ ଭାବରେ ବ୍ୟବହାର କରୁଛେ। କାହାକୁ? ହେଭ୍ ଭାର୍ବକୁ। ଏଠି ଦେଖ କ'ଣ ଅଛି ନା ପ୍ରେଜେଣ୍ଟ ପାରଫେକ୍ଟ ବେଳେ କେମିତି ବ୍ୟବହାର ହେଉଛି ନା past participle form। Past participle form ମାନେ V3 form ନା, ଲାଷ୍ଟ ଫର୍ମଟା V1, V2, V3, ମାନେ ଗୋ, ୱେଣ୍ଟ, ଗନ୍। ଗନ୍ଟା କ'ଣ? ପାଷ୍ଟ ପାର୍ଟିସିପଲ୍। ତେଣୁ ଏଠି ଦେଖ, I have eaten। ଏଥିରେ ଦେଖ, ଆଇଟା କ'ଣ? ସବଜେକ୍ଟ, have ବସିଛି ଦେଖ, ଆଉ ଇଟେନ୍। ଇଟେନ୍ ହେଉଛି ଏଠି କ'ଣ? ମେନ୍ ଭାର୍ବ। ଇଟେନ୍ ହେଉଛି ଏଠି ମେନ୍ ଭାର୍ବ। ମେନ୍ ଭାର୍ବର କେଉଁ ଫର୍ମରେ ଅଛି? Third form. Eat, ate, eaten ନା ନାହିଁ? ଇଟ୍, ଏଟ୍, ଇଟେନ୍। ଇଟେନ୍ ହେଉଛି ଲାଷ୍ଟ ଫର୍ମ। ବୁଝି ହେଉଛି? ଏଠି ଦେଖ, she has finished her homework। ସିଟା କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ହେଜ୍ ବସିଛି ଏଠି। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଇଁ ହେଜ୍ ବସିଲା। ଆଉ ଫିନିଶ୍ଡ ହେଉଛି ଏଠି କ'ଣ? ମେନ୍ ଭାର୍ବ। ମେନ୍ ଭାର୍ବର ଥାର୍ଡ଼ ଫର୍ମ ଏଟା ନା ନାହିଁ? ମେନ୍ ଭାର୍ବର ଏଟା ଥାର୍ଡ଼ ଫର୍ମ, ଫିନିଶ୍ରୁ ଫିନିଶ୍ଡ ହେଇଛି। ବୁଝି ହେଉଛି? ଏଠି ସେମିତି ପାଷ୍ଟ ପାରଫେକ୍ଟ ପାଇଁ ଗୋଟେ ଦେଖିନେବ। ପାଷ୍ଟ ପାରଫେକ୍ଟ ବେଳେ ସେଇ ଥାର୍ଡ଼ ଫର୍ମ ବସିବ, ଭାର୍ବର ଥାର୍ଡ଼ ଫର୍ମ ବସିବ। ଦେଖ, I had already eaten before you invite। ଦେଖ, ଏଠି ଆଇ କ'ଣ ହେଇଛି? ଆଇ ହେଉଛି ଫାର୍ଷ୍ଟ ପର୍ସନ୍, ସେଥିପାଇଁ ଏଠି କ'ଣ ବସିଲା? ହେଡ୍ ବସିଛି। ଯେହେତୁ ପାଷ୍ଟ, ପାଷ୍ଟ ପାଇଁ ତ ଆଇ ହଉ, ୱି ହଉ, ହି ହଉ, ସି ହଉ, ଯିଏ ବି ହେଇଥାଉ, ତା ପାଇଁ ହେଡ୍ ବସିବ। ତେଣୁ ଆଇ ପାଖରେ ହେଡ୍ ବସିଗଲା। ଏଠି ଦେଖ, ଅଲରେଡ଼ି ଇଟେନ୍। ଇଟେନ୍ଟା କ'ଣ ଏଠି? ଭାର୍ବ। ଏଟା ଭାର୍ବର କେଉଁ ଫର୍ମରେ ଅଛି? ଥାର୍ଡ଼ ଫର୍ମରେ ଅଛି। ଭାର୍ବର ଥାର୍ଡ଼ ଫର୍ମରେ ଅଛି। ବୁଝିପାରୁଛ? ଭାର୍ବର କେଉଁ ଫର୍ମରେ ଅଛି? ଥାର୍ଡ଼ ଫର୍ମରେ ଅଛି। ବୁଝିହେଲା? ଏଠି ସି, ସିଟା କ'ଣ? ସିଟା କ'ଣ? Third person singular। Third person singular ହେଇଥାଉ ବା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଇଥାଉ ବା ଯାହା ବି ହେଇଥାଉ, ପାଷ୍ଟ ପାଇଁ ତ ହେଡ୍ ବସିବ ନା, ତେଣୁ ହେଡ୍ ବସିଗଲା। ଫିନିଶ୍ଡ ଦେଖ, ଫିନିଶ୍ରୁ ଫିନିଶ୍ଡ ହେଇଛି ନା ନାହିଁ? ଥାର୍ଡ଼ ଫର୍ମ, ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଇଛି। ଆଉ ରେଷ୍ଟ ଅଫ୍ the sentence ଯାହା ଅଛି। ବୁଝିହେଲା? ବୁଝିହେଲା ତ? ତାପରେ ଦେଖ, ଏଠି ଗୋଟେ ଫ୍ୟୁଚର ପାଇଁ ମଧ୍ୟ ବ୍ୟବହାର କରାହୁଏ ହେଭ୍ ଭାର୍ବକୁ। ଦେଖ, ତା ପାଇଁ ଏଠି ଗୋଟେ ଟେବୁଲ୍ ଅଛି, ମୁଁ ଆଣିଛି। ଦେଖ ତାକୁ, ଦେଖିପାରୁଛ ଟେବୁଲଟା? ଏଇଠି ଦେଖ, ପ୍ରେଜେଣ୍ଟ ପାରଫେକ୍ଟ ଆଉ ପାଷ୍ଟ ପାରଫେକ୍ଟ କଥା ପଢ଼ି ସାରିଛେ ଆମେ। ଏଇଠି ଦେଖିବା କ'ଣ? ଫ୍ୟୁଚର ପାରଫେକ୍ଟ କଥା। ଏଠି ଦେଖ, ଫ୍ୟୁଚରରେ I will have been a teacher for several years। ଏ ଦେଖ କ'ଣ ହେଇଛି ନା ହେଭ୍ ପୂର୍ବରୁ ଆମେ ୱିଲ୍ ଭାର୍ବକୁ ବ୍ୟବହାର କରିକି ଆମେ ଫ୍ୟୁଚର ପାରଫେକ୍ଟ ପାଇଁ ହେଭ୍ ଭାର୍ବକୁ ବ୍ୟବହାର କରିପାରିବା। ଏଇଟା ଫାର୍ଷ୍ଟ ପର୍ସନ୍ ପାଇଁ। ଏଠି ସେକେଣ୍ଡ ପର୍ସନ୍ ପାଇଁ ସେମିତି you will have been ଅଛି। ସେଭଳିଆ ଏଠି ଥାର୍ଡ଼ ପର୍ସନ୍ ପାଇଁ କ'ଣ ହେଇଛି ନା ହି ବା ସି will ହେଇଛି। ଏଠି ସେମିତି ଇଟ୍ ହେଉଛି କ'ଣ? Third person. ଏ ଦୁଇଟା ଯାକ କ'ଣ? ଥାର୍ଡ଼ ପର୍ସନ୍ ନା? ୟାଙ୍କ ପାଇଁ ମଧ୍ୟ ଦେଖ, ୱିଲ୍କୁ ପ୍ରଥମେ ହେଭ୍ ପୂର୍ବରୁ ୱିଲ୍କୁ ବ୍ୟବହାର କରିକି ଆମେ ହେଲ୍ପିଂ ଭାର୍ବ ହିସାବରେ ହେଭ୍ ଭାର୍ବକୁ ବ୍ୟବହାର କରୁଛେ। ବୁଝି ହେଉଛି? ତୁମେ ଏହାର ଗୋଟେ ସ୍କ୍ରିନସଟ୍ ନେଇନିଅ। ତେବେ ଏଇଠି ପିଲାମାନେ ଆମର ଭାର୍ବର primary auxiliary verb, be verb, have verb ଏବଂ ଡୁ ଭାର୍ବ ସରିଲା। ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।